ରେ ମାଙ୍କୁ ବେଶ ଶୃଙ୍ଗାର କରିଦେବେ। ମୁଁ ଏବେ ମାଙ୍କୁ ମଙ୍ଗଳସୂତ୍ର ପିନ୍ଧେଇ ଦିଏ ଆଗେ। ପ୍ରଥମେ ହଳଦୀ ଆଉ ଏଇଭଳି ଧଳା ସୂତା ଥିଲେ ଧଳା ସୂତା ଧରି ଏଇଭଳି ଏମିତି ଗଣ୍ଠି ବାନ୍ଧିବେ। ଯେଉଁ ମୁଁ 7 ପ୍ରକାରର ଶାଗ ଦେଖେଇଥିଲି, 7 ପ୍ରକାରର ପରିବା ଦେଖେଇଥିଲି, ମୁଁ ଏଇଭଳି ଶାଗ କଖାରୁ ପତ୍ର ଯେଉଁ 7ଟା ରଖିଛେ ସେଥିରେ ଭୋଗ ବାଢ଼ିବେ, କ୍ଷୀରି ଆଉ ଶାଗ। ମହାଳୟା ଅମାବାସ୍ୟା ପୂଜା ପାଇଁ 7 ପ୍ରକାରର ପରିବା ଆଉ 7 ପ୍ରକାରର ଶାଗର ଆବଶ୍ୟକତା ରହିଛି। ମୁଁ ଆଜି 7 ଶାଗରେ ପ୍ରଥମେ ନେଇଛି ପୋଇ ଶାଗ ଆଉ ସୁଣୁସୁଣିଆ ଶାଗ, ଏଠି ବୋଇତାଳୁ ଆଉ କଖାରୁ ଶାଗ, ଏଇଟା ଖୁସୁଡ଼ା ଶାଗ, ମାରିଷ ଶାଗ ଆଉ ମୁନିଗା ଶାଗ। ଆଉ ପରିବା ମଧ୍ୟରେ ଫୁଲକୋବି, ବାଇଗଣ, ଟମାଟୋ, ଖଡ଼ା ଆଉ କଟିକି ଆଳୁ ଆଉ ଭେଣ୍ଡି ନେଇଛି। ଆଉ ଚାଉଳ ମଧ୍ୟ ନେଇଛି ଶାଗରେ ପକାଇବା ପାଇଁ। ଆପଣ ଚାହିଁଲେ ଯେକୌଣସି ପ୍ରକାରର 7 ଭିନ୍ନର ପରିବା ନେବେ ଆଉ ଯେକୌଣସି ପ୍ରକାରର 7 ଭିନ୍ନର ଶାଗ ନେବେ। ମୁଁ ଏଠି ଯାହା ନେଇଛି ତାହା ବୋଲି କିଛି ମାନେ ନାହିଁ। ଆପଣ ଯେଉଁ ଶାଗ ଯେଉଁ ପରିବା ପାଇବେ ତାହା ନେବେ, କିନ୍ତୁ ଧ୍ୟାନ ଦେଇ ଶୁଣିବେ, ଏହି ପୂଜା ପାଇଁ କଖାରୁ ପତ୍ର 7ଟି ନିହାତି ଆବଶ୍ୟକତା ରହିଛି। ଏଇଭଳି କଖାରୁ ପତ୍ର 7ଟି ନିହାତି ନେବେ। ଏଥିରେ କ୍ଷୀରି ଆଉ ଶାଗ ରଖି ମାଙ୍କ ପାଇଁ ପୂଜା ବାଢ଼ି ପାରିବେ। ଫୁଲ ମଧ୍ୟ 7 ଭିନ୍ନର ନେବେ ଆଉ ଡାଳ ଡୁଆ ମଧ୍ୟ 7 ଭିନ୍ନର ନେବେ। ଧାନ ଗଛ, ଅପମାରଙ୍ଗ, ବଜ୍ରମୂଳି, ଅଁଳା, ଭେଙ୍କାଳି ଆଉ ବେଲ, ଦୁବ ଏଇଭଳି 7 ଭିନ୍ନର ନେବେ। ଫୁଲ ମଧ୍ୟ ଏଇଭଳି ଯାଉ ଯେଉଁ ଫୁଲ ମିଳିବ। ଆଉ ମନେ କରି ହଳଦୀ ମଧ୍ୟ 7 ଗୋଟି ନେବେ। ତାକୁ କିପରି ଗଣ୍ଠି ପକେଇବେ ଚାଲନ୍ତୁ ଦେଖିବା। ପ୍ରଥମେ ହଳଦୀ ଆଉ ଏଇଭଳି ଧଳା ସୂତା ଥିଲେ ଧଳା ସୂତା ଧରି ଏଇଭଳି ଏମିତି ଗଣ୍ଠି ବାନ୍ଧିବେ। ତାକୁ ଏମିତି ଧରି ଗୁଡ଼େଇ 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 7 ଥର ଗୁଡ଼େଇ ଦେବେ। ତାପରେ ଗଣ୍ଠି ବାନ୍ଧିଦେବେ। ଏଇ ହଳଦୀ ପୂଜା ଶେଷରେ ପିଲାମାନଙ୍କ ହାତରେ ବେକରେ ବାନ୍ଧିଲେ ମା ଶକ୍ତି ଦିଅନ୍ତି। ଏଇଭଳି ଗଣ୍ଠି ବାନ୍ଧିଦେବେ। 7 ଖଣ୍ଡ ଯାକ ଖଣ୍ଡ ହଳଦୀକୁ ଏଇଭଳି ବାନ୍ଧିଦେବେ। ସବୁ ବାନ୍ଧିକି ପୂଜା ପାଖରେ ଏଇଟା ମାଙ୍କ ପାଖରେ ରଖିବେ। ଯେଉଁ ମୁଁ 7 ପ୍ରକାରର ଶାଗ ଦେଖେଇଥିଲି, 7 ପ୍ରକାରର ପରିବା ଦେଖେଇଥିଲି, ମୁଁ ଏଇଭଳି ଶାଗ ବନେଇ ଦେଇଛି। ଏଥିରେ ପରିବା ଶାଗ ସବୁ ମିଶେଇକିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିକିରି ଏଇଭଳି ଆରଦ୍ରା କ୍ଷୀରି ବନେଇ ଦେଇଛି। ପ୍ରଥମେ ଯେଉଁ ଜାଗାରେ ପୂଜା ବସେଇବେ ସେଠି ଭଲସେ ଧୁଆ ପୋଛା କରି ଆସ୍ଥାନଟିଏ ରଖିବେ, ନଚେତ ପିଢ଼ାଟିଏ ମଧ୍ୟ ହଳଦିଆ କପଡ଼ା ଗୁଡ଼ାଇ ଏଇଭଳି ରଖିବେ। ତାପରେ ବରକୋଳି ପତ୍ର ଆଉ ହଳଦୀ ଗୁଣ୍ଡ ଟିକେ, ଚାଉଳ ଟିକେ ନେଇ ଆସ୍ଥାନ ଉପରେ ପକାଇବେ। ତାପରେ ବଜ୍ର ମହାକାଳୀକୁ ସୁମରଣା କରି ଶିଳ ଧୋଇ ଆଣି ଏଠି ବସାଇବେ। ତାପରେ ମାଙ୍କୁ ବସ୍ତ୍ର ପିନ୍ଧାଇ ଦେବେ। ମାଙ୍କୁ ବସ୍ତ୍ର ପିନ୍ଧେଇଲା ପରେ ହଳଦୀ ଗୁଣ୍ଡ ନେଇ ସେଥିରେ ପାଣି ପକାଇ ଏଭଳି ବଡ଼ ଟିକେ ଗୋଳାଟି କରି ମାଙ୍କର ମୁଖ ପ୍ରସ୍ତୁତି କରିବେ। ଏବେ ମାଙ୍କର ଆଖି, ନାକ, ପାଟି ସବୁ କରି ସଜେଇବା ମାଙ୍କୁ। ମୁଁ ଆଖି କରିବା ପାଇଁ ଗୋଲମରିଚ 2ଟି ନେଇଛି। ମାଙ୍କର ଆଖି ଏଇଭଳି ସଜେଇଦେଲି। ତାପରେ ମାଙ୍କର ପାଟି ଆଉ ନାକ କରି ସଜେଇଦେଲି। ମାଙ୍କ ସୁନାର ପୁସ୍ତା ମଧ୍ୟ। ମାଙ୍କୁ ସଜେଇବା ପାଇଁ ମୁଁ ଏଇସବୁ ଜିନିଷ ଆଣିଛି: ମଙ୍ଗଳସୂତ୍ର, ନେକଲେସ୍ ଆଉ କାନଫୁଲ, ମାଙ୍କ ପାଇଁ ମଥାମଣି ସବୁ ମୁଁ ଆଣିଛି। ମୁଁ ଏବେ ମାଙ୍କୁ ଭଲସେ ସଜେଇଦେବି। ମାଙ୍କୁ ସୁନାର ପୁସ୍ତା ପିନ୍ଧେ ବୋଲି ବହିରେ ଆସେ, ତେଣୁ ମଙ୍ଗଳସୂତ୍ର ହଉ, ହାର ହଉ, ନଚେତ ଚେନ୍ ହଉ, ଯାହା ଥିବ ତାହା ମାଙ୍କୁ ପିନ୍ଧେଇବେ। ତାପରେ ମାଙ୍କୁ ବେଶ ଶୃଙ୍ଗାର କରିଦେବେ, ପିନ୍ଧେଇ ଦେବେ। ତାପରେ ଫୁଲ ଦୁବରେ ସଜେଇ ଦେବେ। ମାଙ୍କୁ ମୁଁ ଏବେ ଶାଢ଼ୀ ପିନ୍ଧିଲା ଭଳି ସଜେଇ ଦେଲି। ତାପରେ ମାଙ୍କୁ ମଥାମଣି ମଧ୍ୟ ଏଇଭଳି ସଜେଇ ଦେଲି।
ଏଇଭଳି ସଜେଇ ଦେଲି। ମା କେମିତି ଦେଖାଯାଉଛନ୍ତି, ମୋତେ କମେଣ୍ଟ କରି କହିବେ। ମା ବହୁତ ବଢ଼ିଆ ସୁନ୍ଦର ଦେଖାଗଲେ। ତାପରେ ଚୁଡ଼ି ମଧ୍ୟ ପିନ୍ଧେଇଦେବା ମାଙ୍କୁ। ଅଳତା ଆଉ ସିନ୍ଦୁର ଆଉ କାଜଲ ମାଙ୍କୁ ମଧ୍ୟ ଦେବେ ଏଇଠି। ତାପରେ ଫୁଲରେ ସଜେଇ ଦେବେ। ମାଙ୍କୁ ମନ୍ଦାର ଫୁଲ ଭାରି ପ୍ରିୟ, ମନ୍ଦାର ଫୁଲରେ ସଜେଇ ଦେବେ। ଏବେ ଡାଳ ଡୁଆ ଯେଉଁ ଆଣିଥିଲେ, ବେଲ, ଧାନ ଗଛ, ବଜ୍ରମୂଳି, ଅପମାରଙ୍ଗ, ଏସବୁକୁ ମଧ୍ୟ ରଖି ମାଙ୍କ ପାଖରେ ସଜେଇ ଦେବେ। ଆଉ ଥରେ ଫୁଲ ଦୁବରେ ଟିକେ ସଜେଇ ଦେବେ। ହଳଦୀ ମଧ୍ୟ 7 ଗୋଟି ଏଇଭଳି ବାନ୍ଧିଥିଲେ ମାଙ୍କ ପାଖରେ ଥୋଇଦେବେ। ମାଙ୍କ ପାଇଁ ମୁଁ ଏବେ କୁମ୍ଭ ମଧ୍ୟ ବାଢ଼ିଦେଲି। ତାପରେ କଖାରୁ ପତ୍ର ଯୋଉ 7ଟା ରଖିଛେ, ସେଥିରେ ଭୋଗ ବାଢ଼ିବେ। କ୍ଷୀରି ଆଉ ଶାଗ ଭୋଗ ବାଢ଼ିଦେବି। ଖଜୁରା ମଧ୍ୟ କ୍ଷୀରି ଶାଗ ପାଖରେ ଟିକେ ବାଢ଼ିଦେବି ମାଙ୍କ ପାଇଁ। ଏଇଭଳି କ୍ଷୀରି ଶାଗ ଘାଣ୍ଟ କରିଥିଲେ, କାହା ଘରେ ଘାଣ୍ଟ ଥିବ, ଆମର ଖାଲି ଶାଗ ଆଉ ଆରଦ୍ରା କ୍ଷୀରିକା ପୂଜା ହୁଏ। ମୁଁ ଶାଗ ଆଉ ଆରଦ୍ରା କ୍ଷୀରିକା କରିଦେଇଛି। ଫଳ ମଧ୍ୟ ମାଙ୍କ ପାଖରେ ରଖିଦେବେ। ମାଙ୍କ ପାଖରେ ପଣା ମଧ୍ୟ ଗ୍ଲାସଟି କରି ରଖିବେ। ଦହି ଥାଉ, ଚିନି ଥାଉ, ନବା ତ ଯାହା କିଛି ମିଳିବ, ପଣା ଟିକେ ମଧ୍ୟ କରି ରଖିବେ। ମାଙ୍କ ପାଖରେ ଦୀପ ଆଉ ଧୂପ ମଧ୍ୟ ରଖିଦେବେ। ଏବେ ମାଙ୍କୁ ଚାଉଳ ମଧ୍ୟ ଟିକେ ଦେଇଦେବେ। ଏବେ ମାଙ୍କୁ ଛୁଆଇଁ ମାଙ୍କର ବ୍ରତାବଳୀ ମୁଁ ପାଠ କରିବି। ବଜ୍ର ମହାକାଳୀ ବ୍ରତ କଥା, ପୁଲେରୀ ଓଷା କଥା ପଢ଼ିବେ। ଏକ ରାଜ୍ୟ ଅନ୍ତରେ ସାଧବ ଘର ଥିଲା। ତାହାର ଅନେକ ସମ୍ପତ୍ତି। ସାଧବାଣୀ ସାତ ପୁଅ। ତାହାଙ୍କୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତ କରାନ୍ତି। ଇତି ଶ୍ରୀ ବଜ୍ର ମହାକାଳୀ ପୁଲେରୀ ଓଷା କଥା ସଦା ଜୟ ସମ୍ପୂର୍ଣ୍ଣ। ହେ ମା ବଜ୍ର। ଏବେ ମାଙ୍କ ପାଖରେ ଆଳତି। ଏବେ ପୂଜା ସମାପ୍ତି ହେଲା। ମୋ ପୂଜା କିପରି ଲାଗିଲା, ମୋ ଭିଡ଼ିଓ କିପରି ଅଛି, ଆପଣମାନେ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।